ଜାତୀୟ ପ୍ରେସ୍ ଦିବସ ପାଳିତ। ନୂଆପଡ଼ା ସଦର ମହକୁମାସ୍ଥିତ ଜଳଛାୟା ସମ୍ମିଳନୀ କକ୍ଷରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାସ୍ତରୀୟ ଜାତୀୟ ପ୍ରେସ୍ ଦିବସ ପାଳିତ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଅଜୟ କୁମାର ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ଜିଲ୍ଲା ମୁଖ୍ୟ ନିର୍ବାହୀ ଅଧିକାରୀ ମଧୁଛନ୍ଦା ସାହୁ ମୁଖ୍ୟ ଅତିଥି, ନୂଆପଡ଼ା ଜିଲ୍ଲା ସାମ୍ବାଦିକ ସଂଘ ସଭାପତି ସୁରେଶ ଆଚାରୀ, ନୂଆପଡ଼ା ଡିଷ୍ଟ୍ରିକ୍ଟ ୟୁନିୟନ ସଂଘ ସଭାପତି ସୁଶାନ୍ତ କର, ବରିଷ୍ଠ ସାମ୍ବାଦିକ ଲୋକନାଥ ମହାପାତ୍ର ସମ୍ମାନିତ ଅତିଥି ଭାବରେ ଯୋଗଦେଇ ମଞ୍ଚାସୀନ ଥିଲେ। ବିଜ୍ଞାନ ଯୁଗରେ ଦେଶ ଯେତେ ଆଗେଇ ଚାଲିଛି, ଆମ ଲୋକ ମଧ୍ୟ ସେତେ ଆଗେଇ ଚାଲିଛନ୍ତି। ତାଠାରୁ ଗଣମାଧ୍ୟମ ଆହୁରି ଦୁଇ ପାଦ ଆଗରେ ଚାଲିଛି। କୋଣ ଅନୁକୋଣରେ ଲୁକାୟିତ ଭାବରେ ରହିଥିବା ଖବରକୁ ସଂଗ୍ରହ କରି ଲୋକଲୋଚନକୁ ଆଣି ଉପସ୍ଥାପନା କରୁଛନ୍ତି। କୃତ୍ରିମ ଜ୍ଞାନ ଯୁଗରେ ଗଣମାଧ୍ୟମର ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିଛି। ଗୋଟିଏ ଖବରକୁ ବିଭିନ୍ନ ରୂପ ଦେଇ ଖବର ପ୍ରକାଶିତ ହେଉଥିବାରୁ ଲୋକେ ଭ୍ରମିତ ହେଉଛନ୍ତି। ବିଭିନ୍ନ ରୂପ ନ ଦେଇ ତାହାକୁ ତର୍ଜମା କରି ପ୍ରକାଶିତ ହେଲେ ଲୋକେ ଦ୍ୱନ୍ଦ୍ୱରେ ରହିବେ ନାହିଁ। ସେବା ମନୋବୃତ୍ତି ନେଇ କାର୍ଯ୍ୟ କଲେ ପ୍ରଶଂସିତ ହେବା ସହ ଜ୍ଞାନକୌଶଳ ମଧ୍ୟ ବୃଦ୍ଧି ପାଇବ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ବରିଷ୍ଠ ସହାୟକ ବିଭୁଦତ୍ତ ମିଶ୍ର ସଭା ପରିଚାଳନା କରିଥିବା ବେଳେ ପୁରୋହିତ ସୁନାନୀ ଧନ୍ୟବାଦ ଅର୍ପଣ କରିଥିଲେ। ସୀମାଞ୍ଚଳ ମହାପାତ୍ର, ମକାରୁ ବେମାନ, ଅଂଶୁମାନ ଅଗସ୍ତି, ଦୀପକ ମିଶ୍ର, ଆମୋଦ ଗୁରୁ, ରାଜକିରଣ ସିଂଦେଓ, ମୃତ୍ୟୁଞ୍ଜୟ ପଣ୍ଡା, ବୀରବଲ ପ୍ରଧାନ, ଦେବଦାସ ପାଢ଼ୀ, ଦେବାନନ୍ଦ ତାଣ୍ଡି, ରଞ୍ଜିତ ପଣ୍ଡା, ହରେରାମ କରୁଆ, ରମାକାନ୍ତ ବନଛୋର, ଉପେନ୍ଦ୍ର ମଟାରୀ, ରାହୁଲ ଯାଦବ, ସୁରେନ୍ଦ୍ର ତିୱାରୀ ଓ ଅନ୍ୟାନ୍ୟମାନେ ଉପସ୍ଥିତ ଥିଲେ। ନୂଆପଡ଼ା ଜିଲ୍ଲାରୁ ରିଖିରାମ ଦଳାଙ୍କ ରିପୋର୍ଟ, ଶକ୍ତି ଟିଭି।